ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ହେଲା, ଆଜି ହେଲା ଶନିବାର। ଶନିବାର ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିଲି। ତାପରେ ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ବଢ଼ିଯାଇଛି। ଥଣ୍ଡା ବିଲକୁଲ ହେଉନି କହୁଥିଲୁ, କିନ୍ତୁ ଥଣ୍ଡା ଏବେ ପ୍ରବଳରୁ ପ୍ରବଳ ବଢ଼ିଯାଇଛି। ଚାରିଆଡ଼େ ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଗାଧୁଆ ସରିଲା, ଭାତ ବସାଇ ଦେଇଛି, ଟିକେ ଡିକାସିନ୍ ବନେଇକି ପିଇଦେଲି। ଆଉ ଦେଖନ୍ତୁ, ଏଠି ମୁଁ ବନାଉଛି ଲେମନ୍ ରାଇସ୍ ଟିକେ ବନେଇ ଦେଉଛି। ଝିଅ ନେଇକି ଯିବ ତା ପାଇଁ ବୋଲି, ଲଞ୍ଚ ପାଇଁ ବୋଲିକିରି, ତାର ଲଞ୍ଚ ବକ୍ସ ପାଇଁ ବୋଲିକିରି। ତ ଟିକେ ବାଦାମ ପକେଇଛି ସାଙ୍ଗମାନେ। ବାଦାମ ଅଧିକା ପକେଇଲେ ନା ବାଦାମ ସବୁ ବାଛିକି ଫିଙ୍ଗିଦେବ, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଦେଇଛି। ତାପରେ ଟିକେ କିଛି ଫୁଟଣ ପକେଇ ଦେଇଛି, ମାନେ ଯେଉଁଟାକି ସୋରିଷ, ଜିରା, ଡାଲି ଏସବୁ ମିକ୍ସ କରିକି ଗୋଟେ ରଖିଥିଲି ଫୁଟଣଟା, ସେଟା ପକେଇ ଦେଇଛି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଫାଳ କରି ପକେଇଛି, ଲୁଣ ହଳଦୀ ଗୁଣ୍ଡ ପକେଇଛି, ଟିକେ ହିଙ୍ଗୁ ଦେଇଛି, ଆଉ ସେଥିରେ ଲେମନ୍ ଜୁସ୍ ପକେଇଦେଲି, ଫାଳେ ଲେମ୍ବୁ। କାହିଁକିନା ଅଳ୍ପ ଟିକେ ହିଁ ବନେଇବି, ଗୋଟେ ଟିଫିନରେ ଯେମିତି ହେଇଯିବ ସେତିକି ବନେଇବି, ବେଶୀ ବନେଇବିନି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ବନେଇଲି ଆଉ ମୋ ଝିଅର ପୁରା ଫେଭରାଇଟ୍ ଥିଲା। ଏବେ କିନ୍ତୁ କମେଇ ଆସିଲାଣି, ଏସବୁ ଖାଇବାରେ ଏତେ ଇଣ୍ଟରେଷ୍ଟ ଦେଉନି। କିନ୍ତୁ ଆଜି କହିଲା, ଲେମନ୍ ରାଇସ୍ ଦେଇଦିଅ, ମୁଁ ନେଇଯିବି ବୋଲିକିରି ତା ଆଡ଼ୁ ସେ କହିଲା, ସେଥିପାଇଁ ତାକୁ ବନେଇକି ଦେଇଦେଲି ଆଉ ଟିଫିନ୍ ବି ଖାଇଲା। ତାପରେ ଦୁଇ ବାପ ଝିଅ ବାହାରି ପଡ଼ିଲେ। ହଜବେଣ୍ଡ ଗଲେ ତାକୁ ଛାଡ଼ିବେ, ସେ ମନ୍ଦିର ଯିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ସୁଆଁ ଚାଉଳ। ଗାଁ ଗହଳି ଲୋକ ନିଶ୍ଚୟ ଜାଣିଥିବେ ଏଇ ସୁଆଁ ଚାଉଳ ବିଷୟରେ, ସିଟିରେ ବି ଜାଣୁଛନ୍ତି, ଆଜିକାଲି ଖାଉଛନ୍ତି ସମସ୍ତେ। ତ ଦେଖନ୍ତୁ, ସୁଆଁ ଚାଉଳ ଗାଁରୁ ମା ନେଇକି ଆସିଥିଲେ, ଆଉ ଏଇଟା ମୁଁ ଦଲିଆ ଟାଇପ୍ର ବନେଇ ଦେଉଛି, ମାନେ ଉପମା ହଉ କି ଖିଚଡ଼ି, ସେ ଟାଇପ୍ର ମୁଁ ବନେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ,
ସୁଆଁ ଚାଉଳ ଉପମାଟା ବଢ଼ିଆ ସେ ହେଇଯାଇଛି। ଏମିତି ଟିକେ ଆଙ୍କୁ ଟିକେ ଏମିତି ହିଁ ପସନ୍ଦ, ମାନେ ଟିକେ ଲିକ୍ୱିଡ଼ ଟାଇପ୍ର ଥିବ, ଟିକେ ବହଳିଆ ଥିବ, ତାଙ୍କୁ ବେଶୀ ପସନ୍ଦ। ଶୁଖିଗଲେ ନା, ଟିକେ ଶୁଖା ଶୁଖା ହେଇଗଲେ ଟିକେ ତାଙ୍କୁ ପସନ୍ଦ ଲାଗିବନି, ସେଥିପାଇଁ ଏମିତି ହିଁ ଗ୍ୟାସଟା ବନ୍ଦ କରିଦେଇଥିବି। ଯାଇଛନ୍ତି ମନ୍ଦିର, ଝିଅକୁ ସ୍କୁଲକୁ ନେଇକି ଗଲେ, ସ୍କୁଲରେ ଛାଡ଼ିଦେଲେ, ଯାଇଛନ୍ତି ମନ୍ଦିର, ଏବେ ଆସିବେ, ଖାଇବେ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ସନସାଇନ୍ ଦେଖାଯାଉଛି। ଟେଷ୍ଟଟା ବି ଭଲ ହେଇଥିବ ମୁଁ ଭାବୁଛି ସେମିତି। ଲୁଣ କେମିତି ହେଇଛି ଚାଖିଦେଲେ ଟିକେ ଯେ ଭଲ ହେଇଛି ହେଲା। ନଜର ଲଗେଇବେନି, ନହେଲେ ପେଟ କାଟିବ। ଏତେ ବର୍ତ୍ତନ ହେଇଯାଇଛି ସାଙ୍ଗମାନେ, ଏସବୁ ଧୋଇବା ପାଇଁ, ପାଣି ଛୁଇଁବା ପାଇଁ ହିଁ ଟେନସନ୍ ଲାଗିଯାଉଛି ପୁରା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସୁଆଁ ଚାଉଳ ଖିଚଡ଼ିଟା ବନେଇ ସାରିଲି ଆଉ ହଜବେଣ୍ଡ ବି ଆସିଗଲେ, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ମୁଁ ବି ଟିକେ ବଳକାଟା ଖାଇଦେବି, ତାପରେ ଯାଇକି ଅନ୍ୟ ବ୍ୟବସ୍ଥା। ଗରମା ଗରମ, ଆଜିକାଲି ଗରମା ଗରମ ଏମିତି ମାନେ ବାଷ୍ପ ଉଠିବା ଜିନିଷ ହିଁ ଖାଇବାକୁ ଇଚ୍ଛା ହେବ, କାହିଁକିନା ଥଣ୍ଡା ଦିନ ନା, ଥଣ୍ଡା ଦିନ କ'ଣ ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହେବ କି? ଗରମ ଗରମ ଖାଇବାକୁ ଇଚ୍ଛା ହେବ। ମୋ ପ୍ଲେଟ୍ କେମିତି ଦେଖା ସାଙ୍ଗମାନେ? ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ।